ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଗାଈ କ୍ଷୀରରୁ ଯେଉଁ ସର ବାହାର କରାଯାଏ, ସେଥିରୁ ଘିଅ କେମିତି ପ୍ରସ୍ତୁତ କରାଯାଉଛି ଦେଶୀ ପ୍ରୋସେସ୍ରେ। ଆମ ମିସେସ୍ ମାନେ ମ୍ୟାଡ଼ାମ୍ ମୋର ରୋଷ ବନାଉଛନ୍ତି। ଦେଖିବା ଚାଲନ୍ତୁ କେମିତି କ'ଣ, କେମିତି ଘିଅ ବାହାର କରୁଛନ୍ତି ସରରୁ। ଦେଖନ୍ତୁ, ଏଇଟା ବାହାର କର। ଏଇଟା ସରଟା ହେଉଛି ରହିଲାଣି ବୋଧେ 4 10 ଦିନ କି 4-5 ଦିନ ହେଲାଣି।
10 ଦିନ ହେଇଛି।
ତ ଯାହା ବି ହଉ, ସର କଲେକ୍ଟ କରାହେଇକି ରଖା ହେଇଥିଲା। ଏଇଟା କ୍ଷୀର ସର। ତ ଏଇଟା ଗ୍ରାଇଣ୍ଡରରେ ଏଇଟା ପେଶା ହେଇଯିବ, ଗ୍ରାଇଣ୍ଡିଙ୍ଗ କରାହେଇଯିବ।
କରିଦେବେ, ତାର ଲହୁଣୀଟା ପୁରା ଉପରକୁ ଭାସି ଆସିବ।
ଗ୍ରାଇଣ୍ଡିଙ୍ଗ କଲା ପରେ ଲହୁଣୀଟା ଅଲଗା ହେଇଯାଏ, ପାଣି ବି ଟିକେ ଅଲଗା ହେଇଯାଏ। ଟିକେ ପାଣି ଦିଆଯାଇକି ଗ୍ରାଇଣ୍ଡିଙ୍ଗ କରାଯାଏ, ତ ଲହୁଣୀ ଅଲଗା, ପାଣି ଅଲଗା ହେଇଯାଏ। ଗାଁରେ କ'ଣ କରାଯାଏ କି ସେଇଟା ଗୋଟେ ହାଣ୍ଡିରେ ହେଉଛି।
ବୁଲାନ୍ତି ନା ଏମିତି ଏମିତି।
ସେଇଟା କ'ଣ କୁହନ୍ତି?
ମୁଁ ଜାଣିନି ତାକୁ।
ଖୁଆ।
ମୁଁ ଜାଣିନି।
ଖୁଆ କହୁଛି, ଖୁଆ ତ ନୁହଁ, ସେ କ'ଣ ଗୋଟେ ସିଷ୍ଟମ ଥାଏ ସେଇଟା ଯୋଉଟା କି
ହାତରେ ବି ଏମିତି ଏମିତି ଆମର ଯୋଉ ଡାଲି ଘୋଟା ନୁହଁ?
ହଁ, ଡାଲି ଘୋଟାର ତାର ବଡ଼ ଭର୍ଜନଟା। ତ ସେଇଟା ହେଉଛି, ହଁ, ଏଇଟା ଛିଡ଼ା ହେଇକି କରାଯାଏ। ତ ଏଇଟା ଆମର ସେମିତି କିଛି ସୁବିଧା ନାହିଁ। ଡାଲି ଘୋଟା ଅଛି ଯେ।
ସେମିତି ଗାଈ ଦଳ ଥିଲେ କରିବ। ଏଇଟା କଣ, ଆମେ ଲିଟରେ କ୍ଷୀର ଆଣୁଛୁ, ଡେଲି ଟିକେ ଟିକେ ସର ବାହାରୁଛି ଏତିକି ଏତିକି। ସେ କ୍ଷୀରଟା ରଖିକି, ସରଟାକୁ ରଖିକି ଆମେ ସେଟା ଘିଅ କରୁଛୁ, ମାନେ ଦେଶୀ ଘିଅ।
ଡାଲି ଘୋଟାରେ ହବ ଯେ ସେଇଟା ଟାଇମ୍ ଟେକିଂ ହେଇଯାଏ, କିନ୍ତୁ ଗ୍ରାଇଣ୍ଡରରେ ଜଲ୍ଦି ହେଇଯାଏ। ଗ୍ରାଇଣ୍ଡିଙ୍ଗ ଚାଲିଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଏବେ ଭଲ ଭାବରେ ହେଇଗଲା। ଦେଖନ୍ତୁ ଲହୁଣୀଟା କେମିତି ପାଣି ଅଲଗା।
ଲୁଣି ଅଲଗା ଆଉ ଏଟା ଏଇଟା ବାକି ଛେନା ହବ। ଛେନା କେତେ ବାହାରେ?
ଛେନା ହବ, ସେଇଟା ଛେନା ପାଣିଟା।
ଛେନା ପାଣିଟା ବସେଇଦେଲେ ଛେନା ବସିଯାଏନି, ଗ୍ୟାସରେ ବସେଇଦେଲେ?
ହଁ, ତ ସେଇଟା ବାହାର କର।
କେତେ ସୁବିଧା କ୍ଷୀର।
ଚାମଚରେ ବାହାର କର।
ହାତରେ କରୁଛି।
ହାତରେ ବାହାର କର।
ହାତରେ କରିବି ନା ଆଉ, ସୁବିଧା ହବ ମତେ।
ଦେଖିପାରୁଥିବେ ଏଇଟା କେତେ ଲହୁଣୀ ବାହାରିବ, ତାପରେ କେତେ ଘିଅ ହେଉଛି, ଲହୁଣୀରୁ କେତେ ଘିଅ ହେଉଛି। ପାଖାପାଖି ଆପଣ ଦେଖିପାରିବେ 200ରୁ 200ରୁ 250 ଗ୍ରାମ ଘିଅ ବାହାରିବ।
200 ଗ୍ରାମ ହେଇଯାଏ।
ଫାଇନାଲି ଦେଖିବା କେତେ ହେଉଛି।
ରୁହ, ଏଇଟା ଆହୁରି ଆଉ ଅଛି ନା, ତାକୁ ଚଲେଇଦେବି, ତାପରେ ବସେଇବା। ଛେନା ବି କେତେ ଲେଖା ବାହାରୁଛି ଆଉ।
ଏ ଘିଅରେ ଆମେ କିଛି ଖାଉ ତ ଆଉ କିଛି ପୂଜାରେ ଲଗାଯାଏ। ପୂଜା ପାଇଁ ସେପାରେଟ୍ ରଖା ହେଇଯାଏ। ତାପରେ
ଯେ ଆମେ କିଣା ଘିଅ ଦଉନି, ଏଇ ଘିଅ ହିଁ ୟୁଜ କରୁଛୁ।
ପୂଜାରେ ଆମେ ଠାକୁର ଘରେ ଅଲଗା ଘିଅ ମାର୍କେଟରୁ କିଣିକି ଦଉନା। ଏଇ ଘିଅ ତ ବାହାରୁଛି ବହୁତ ସାରା, କ'ଣ ପାଇଁ ଆମେ ବାହାରୁ କିଣିକି ଦେବୁ? ତ ଏଇଟା ଠାକୁର ଘରେ ବି ଲାଗେ, ପ୍ଲସ୍ ଆମେ ବି ଖାଉ।
ଗୁଆ ଘିଅ ମୁଁ ଖାଏନି।
ମୁଁ ତ କେବେ କେବେ ଖାଏ, କେତେବେଳେ ପରଟା ଲଗାଏ।
ସାର୍ ଟିକେ ବିରିୟାନୀ।
ଇଆଡ଼େ ଇଆଡ଼େ ଝିଅ କ'ଣ କହୁଛନ୍ତି, କେବେ କେବେ କ'ଣ ଖାଉଛ?
କଣ କରୁଛ ତମେ ସବୁ?
ଖେଳୁଛନ୍ତି, ଖେଳୁଛନ୍ତି। ଏମିତି ସେଇଟା ଆହୁରି ଦୁଇ ତିନି ଥର ଗ୍ରାଇଣ୍ଡିଙ୍ଗ କଲେ ଆହୁରି ବାହାରିବ। ଫାଇନାଲି ଦେଖିବେ ଏଇ ଟାଇପ୍ର। ଆପଣମାନେ ଯଦି କିଛି କ୍ଷୀର ଯଦି ଆଣୁଛନ୍ତି, ତାର ସର ଏମିତି କଲେକ୍ଟ କରନ୍ତୁ, 7-8 ଦିନ ୟା 10 ଦିନ ରଖନ୍ତୁ। ରଖିଲା ପରେ ଏମିତି ଇଜି ଫ୍ରିଜରେ ରଖିଲେ କିଛି ହେବନି, ଖରାପ ହେବନି।
ଫ୍ରିଜରେ ରଖିଲେ କିଛି ହବନି।
ତ ଏମିତି ଇଜି ପ୍ରୋସେସରେ ଗ୍ରାଇଣ୍ଡରରେ ଏମିତି ବୁଲେଇକି ତ ଆପଣମାନେ ଦେଖିପାରୁଥିବେ, ପୁରା ଇଜିଲି ଲହୁଣୀଟା ସେପାରେଟ୍ ହେଇଯାଉଛି। ତ ଏଇ ଯେଉଁ ପାଣିଟା, ଏଇ ପାଣିଟାକୁ ଆପଣମାନେ ଆଉ ଟିକେ ଅଧିକା ପାଣି ମିଶେଇକି ଗୋଟେ ଡିସ୍ରେ ଗ୍ୟାସ୍ରେ ବସେଇଦେବେ। ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ କେମିତି କରାଯିବ। ଫାଷ୍ଟ ଦେଖିଦିଅନ୍ତୁ ଆଉ କେତେ ଲହୁଣୀ ବାହାରୁଛି।
ଘିଅଟା।
ଏବେ ଗ୍ୟାସ୍ ଅନ୍ ହେଇଗଲା। ଲହୁଣୀ ଦେଖିବେ କେମିତି ମେଲ୍ଟ ହେଉଛି। ଫାଇନାଲି ଗରମ ହେଲା ପରେ ଧୀରେ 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 ସେଇଟା ଲହୁଣୀଟା ପୋଡ଼ି ହେଇଯିବ। ପୋଡ଼ି ହେଲା ପରେ ଘିଅ ଅଲଗା ହେଇଯିବ। ତାର କୋରୁଅ ଗୋଟେ ଟାଇପ୍ର ବାହାରେ, ସେଇଟା କଳା ପଡ଼ିଲା ପର୍ଯ୍ୟନ୍ତ, ମାନେ ଲାଲ ହେବା ପର୍ଯ୍ୟନ୍ତ ଫୁଟେଇବେ। ଆଉ ଏପଟେ ଦେଖିବେ, ଏପଟେ ଦେଖନ୍ତୁ, ଯୋଉଟା ମାନେ ପାଣିଟା ଯୋଉ ଥିଲା, ସେଟା ପାଣିଟା ଫିକିବେନି। ଯୋଉ ଗ୍ରାଇଣ୍ଡିଙ୍ଗ କଲା ବେଳେ ଆଉ ଅଧା ପାଣି ମିଶେଇକି ଟିକେ ଲେମ୍ବୁ ୟା ଭିନେଗାର, ଭିନେଗାର ନା ଭିନେଗାର ଦେଇଛ, ଲେମ୍ବୁ ନହେଲେ ଚିପୁଡ଼ି ଦେବେ, ନହେଲେ ଭିନେଗାର ଟିକେ ଦେଇଦେଲେ ଏଇଟା ଦେଖିବେ ଛେନା ହେଇଯିବ।
କେତେ ଛେନା ହେଇଛି ଦେଖ।
ବହୁତ ଛେନା, ପାଖାପାଖି 150 ଗ୍ରାମ ପାଖାପାଖି ଛେନା ବାହାରିଯିବ। ଏଇଟା ବି ଛେନା କିଛି ଖରାପ ଲାଗିବନି ଆପଣଙ୍କୁ, କ୍ଷୀର ଛେନା ଭଳିଆ ପୁରା ଲାଗିବ ଆପଣ।
ଫ୍ରିଜରେ ରଖିଲେ କିଛି ଲାଗେନି।
ହଁ।
ଖରାଦିନ ଟିକେ, ଖରାଦିନ ବି କିଛି ନାହିଁ, ଫ୍ରିଜ୍ ରହିଲା।
ଏଇଟା ଆମେ ଟିକେ ଗୋଳେଇ ଦେବା।
କେତେ ରହିଛି ଦେଖୁଛ ନା? ଏଟା ପୁରା ଯେତେବେଳେ ଘିଅ ହେଇଯିବ ଦେଖିବେ।
ଏବେ ଷ୍ଟାର୍ଟିଂ ଫେଣ ବାହାରୁଛି। ପୁରା ଧୀରେ ଧୀରେ ଯେତେବେଳେ ହେଇ ଆସିବ, ଘିଅଟା ପୁରା ମରିଯିବ, ତାପରେ ସେଟା ଆଉ ଫେଣ ବାହାରିବନି, ଫେଣ ଅଂଶଟା ବାହାରିବନି, ଖାଲି ଘିଅଟା ଦେଖିବେ ପୁରା ଲାଲ ହେଇଯିବ କେମିତି। ଦେଖନ୍ତୁ, ପୁରା ଫୁଟିଲା ପରେ ଫେଣ ଆଉ ନାହିଁ, ହାଲକା ଟିକେ ଟିକେ ହେଉଛି, ଲାଲ ବି ପଡ଼ିଗଲାଣି।
ଗିନାରେ ଉଜାଡ଼ି ଦିଅ।
ଆଉ ଯାହା ପୁରା ଏମିତି ଲାଲ ହେଲା ପରେ ଜାଣିବେ କି କ୍ଷୀର ମାନେ ଘିଅଟା ପୁରା ଭଲ ଭାବରେ ହେଇଗଲା। ଆଉ ନହେଲେ
ଗିନାରେ ଉଜାଡ଼ି ଭଲ ଦେଖାଯିବ।
ନହେଲେ ଧଳା ଧଳା ମାନେ ଥିଲେ ଘିଅଟା ଅଧିକା ସମୟ ରହେନି। ଅଧିକା ସମୟ ଟିକେ ଫୁଟେଇବେ ହେଲେ ଲାଲ କଲର ଆସିଗଲେ ପୁରା ଚାହା କଲର।
ଅଧିକା ଦିନ ରହେ ଟିକେ ଆଉ।
ଅଧିକା ଦିନ ରହିବ, ବର୍ଷେ, 2 ବର୍ଷ, 3 ବର୍ଷ ରଖିଲେ ବି ଅଧିକା ସମୟ ଯଦି ଫୁଟିଥିବ ଘିଅ କିଛି ଖରାପ ହେବାର ନାହିଁ। ଆମର ତ ସେତେ ମାସ ବି ରହିବାର ନାହିଁ, କାହିଁକିନା ଆମେ ପୂଜା କରୁ, ଟିକେ ଟିକେ ଖାଇ ବି ଦଉ। ଦେଖନ୍ତୁ, ଏବେ ହେଇଗଲା।
ପୂଜା ଘରକୁ ଆଗେ ଯାଏ, ପୂଜା କରୁ ଆମେ, ଖାଇବାଟା ପଛେ। ସାର୍ ଏବେ ଉଜାଡୁଛନ୍ତି ଘିଅଟା। ଦେଖନ୍ତୁ, କଡ଼େଇଟା ପୁରା କଳା ହେଇଯାଇଛି। ତାକୁ ଗୋଟେ ଦିନ ବତୁରେଇ ଦେଇକି
ଏଇଟା ଏଇଟା ଦେଖିପାରୁଥିବେ, ଯୋଉଟା କଳା ପଡ଼ିଯାଇଛି ସେଇଟା କୋରୁଅଟା।
ବହୁତ ଇଜି ପ୍ରୋସେସରେ। ଏଟା ପୁରା ଆମେ ପୋଡ଼ି ଦେଇଛୁ। ଘିଅଟାକୁ ଟିକେ ପୋଡ଼ି ଦେଲେ ମାନେ ଅଧିକା ଦିନ ରହେ, ସେଥିପାଇଁ।
ତ
ଏଟା 10 ଦିନର ଘିଅ ଦେଖ, 200 ଗ୍ରାମ ହେଇଯିବ ନା? 200ରୁ ବେଶୀ ହେବ ନା?
ଅଧିକା।
ଆଉ
500 ml, 400 ml ହେଇଯିବ ଅଲରେଡି।
ହଁ, ଅଧା ତାଟିଆ ହେଲେ ଯାଇକି ଆମର 200 ଗ୍ରାମ ହୁଏ। ଦେଖନ୍ତୁ, ଏଟା ଏ ତାଟିଆରେ ଆମେ ଅଧା ତାଟିଆ, ତା ଗାର ଗୋଟେ ଅଛି, ସେ ଗାରରେ କଲେ ଆମର 200 ଗ୍ରାମ ଡବା ଫୁଲ ହେଇଯାଏ।
400 ଗ୍ରାମ ପାଖାପାଖି ହେଇଯିବ।
ପାଖାପାଖି ହେଇଯିବ ନା? ସରିଲା ଆଉ। ଆମର ଘିଅ କ'ଣ ହୁଏ କି 2 ଟାଇମ୍ ଦୀପ ଦିଆଯାଏ। ସେଇଟା